ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଉ ଏକ ନୂଆ ଅଧ୍ୟାୟ। ମୁଁ ସୁଚିତ୍ରା ଜେନା। ଶୁଭ ସକାଳରେ ସୁଚିତ୍ରା ସାହିତ୍ୟ କୁସୁମର ଭିନ୍ନ ଏକ ଅଧ୍ୟାୟରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ ଜଣାଉଛି। ଆଶା କରେ ସମସ୍ତେ ଖୁବ୍ ଭଲରେ ଥିବେ। ପୁଣି ଏକ ସୁନ୍ଦର କବିତା, ନୂଆ କବିତା ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ କବିତାଟି। କବିତାର ଶୀର୍ଷକ ତମ ସ୍ମୃତି। ଶୁଣିବା କବିତା ତମ ସ୍ମୃତି। ସକାଳ କୁଣିଆ ସଞ୍ଜେ ଫେରିଯାଏ, ତମ ସ୍ମୃତି ଫେରେ ନାହିଁ। ସକାଳ କୁଣିଆ ସଞ୍ଜେ ଫେରିଯାଏ, ତମ ସ୍ମୃତି ଫେରେ ନାହିଁ। ଆଶା ନିରାଶାର ଅନ୍ଧାର ଭିତରେ ଦେଖେ ମୁଁ ତୁମରି ଛାଇ। ସକାଳ କୁଣିଆ ସଞ୍ଜେ ଫେରିଯାଏ, ତମ ସ୍ମୃତି ଫେରେ ନାହିଁ। ଆଶା ନିରାଶାର ଅନ୍ଧାର ଭିତରେ ଦେଖେ ମୁଁ ତୁମରି ଛାଇ। ବାହୁଡ଼ିବ ବୋଲି କଥା ଦେଇଥିଲ, ସେ କଥା ରଖିଲ ନାହିଁ। ତୁମ ବାଟ ଚାହିଁ ଲୁହ ହୋଇଗଲା ଖରସ୍ରୋତା ଗୋଟେ ନଈ। ବାହୁଡ଼ିବ ବୋଲି କଥା ଦେଇଥିଲ, ସେ କଥା ରଖିଲ ନାହିଁ। ତୁମ ବାଟ ଚାହିଁ ଲୁହ ହୋଇଗଲା ଖରସ୍ରୋତା ଗୋଟେ ନଈ। ହଁ ଫ୍ରେଣ୍ଡ, ଆଉ ଏକ ଛୋଟ କବିତା। କବିତାର ଶୀର୍ଷକ ଝରା ଶ୍ରାବଣ। ଶୁଣିବା ଝରା ଶ୍ରାବଣ। ଖୁସିର ଲୁହରେ ଭିଜିଗଲା ପରେ ଲହୁର ସମ୍ପର୍କ ଆପେ ଗଢ଼ା ହୋଇଯାଏ। ଖୁସିର ଲୁହରେ ଭିଜିଗଲା ପରେ ଲହୁର ସମ୍ପର୍କ ଆପେ ଗଢ଼ା ହୋଇଯାଏ। ତୁମ ଲୁହ ଲହୁ ନିଜର କରିଛି, କରିଥିବି ମୋ ଛାତିର ସ୍ପନ୍ଦନ ଥିବା ଯାଏ। ଖୁସିର ଲୁହରେ ଭିଜିଗଲା ପରେ ଲହୁର ସମ୍ପର୍କ ଆପେ ଗଢ଼ା ହୋଇଯାଏ। ତୁମ ଲୁହ ଲହୁ ନିଜର କରିଛି, କରିଥିବି ମୋ ଛାତିରେ ସ୍ପନ୍ଦନ ଥିବା ଯାଏ। ଝରା ଶ୍ରାବଣର ଦରଦି ଦୁଃଖ ମୁଁ କିଛି କହି ତ ପାରିବି ନାହିଁ। ଝରା ଶ୍ରାବଣର ଦରଦି ଦୁଃଖ ମୁଁ କିଛି କହି ତ ପାରିବି ନାହିଁ। ବେଦନାକୁ ମୋର କରି ବହୁ ଦୂର ଜିଇଁ ବି ପାରିବି ନାହିଁ। ଝରା ଶ୍ରାବଣର ଦରଦି ଦୁଃଖ ମୁଁ କିଛି କହି ତ ପାରିବି ନାହିଁ। ବେଦନାକୁ ମୋର କରି ବହୁ ଦୂର ଜିଇଁ ବି ପାରିବି ନାହିଁ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ଝରା ଶ୍ରାବଣ। ଆଶା କରେ ଆପଣମାନଙ୍କୁ କବିତାଟି ଭଲ ଲାଗିବ। ଯଦି କବିତାଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ମତାମତ ଅପେକ୍ଷାରେ। ଆଶା କରେ ଆପଣମାନେ ମୋତେ ସାହାଯ୍ୟ ସହଯୋଗ କରିବେ। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କବିତା ସହିତ ମୁଁ ଆପଣମାନଙ୍କ ପାଖକୁ ଫେରିବି। ଆଶା କରେ ଆପଣମାନେ ଖୁବ୍ ଭଲରେ ଥିବେ। ଆପଣଙ୍କ ଜୀବନ ଖୁବ୍ ସରସ ସୁନ୍ଦର ହେଉ। ରହୁଛି, ଜୟ।